ବିଶ୍ୱ ଜଳ ଦିବସ ଆଜି ହେଉଛି ମାର୍ଚ୍ଚ 22 ତାରିଖ। ମଧୁର ଜଳ ଟିକେ ପାଇଁ ସାରା ବିଶ୍ୱ ଆଜି ହାହାକାର ହେଉଛି। ଯେଉଁ ଜଳ ପାଇଁ ଆମର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଜଳର ଆବଶ୍ୟକତା ରହିଛି। ଏଣୁ କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସର୍ବନାଶ। ଜଳ ହିଁ ଜୀବନ, ବୁନ୍ଦାଏ ଜଳ ଆମରି ଜୀବନ। ୱାନ୍ ଲାଇଫ୍ ୱାନ୍ ଟ୍ରି ଏବଂ ନୋ ଲାଇଫ୍ ନୋ ୱାଟର। ଜଳକୁ ଜୀବନ ସହିତ ତୁଳନା କରାହେଇଛି, କାରଣ ଜଳ ଭଗବାନଙ୍କର ଏକ ସୃଷ୍ଟିର ସର୍ଜନାର ଅବଦାନ। ଏଣୁ ଏଇ ଜଳକୁ ନେଇ ଆଜି ଆଉ ଏକ ମହା ବିଶ୍ୱଯୁଦ୍ଧ ଆଗକୁ ହେବା ପାଇଁ ସତେ ଯେମିତି ହାତ ଠାରି ଡାକରା ଦେଉଛି। ଏବେଠାରୁ ଯଦି ଆମେମାନେ ସଚେତନ ନ ହେବା, ତେବେ ନିଜ ଗୋଡ଼ରେ କୁରାଢ଼ି ମାରିବା ସଦୃଶ ଆଗକୁ ମହାବିପତ୍ତିକୁ ଟାଣି ଆଣିବା। ଆଜି ଏ ବିଶ୍ୱ ଜଳ ଦିବସ ଅବସରରେ ଉଦୀୟମାନ ମହିଳା ସଂଗଠନ ମାଆମାନଙ୍କ ଦ୍ୱାରା ଏକ ସୁନ୍ଦର କାର୍ଯ୍ୟକ୍ରମଟେ ଆୟୋଜନ ହେଇଛି। ଏହି ସମ୍ପର୍କରେ ମାଆମାନେ ସମାଜକୁ ଏକ ସୁନ୍ଦର ବାର୍ତ୍ତାଟିଏ ଦେବା ପାଇଁ ଚାହୁଁଛନ୍ତି। କି ପ୍ରକାର ବାର୍ତ୍ତା ସେମାନେ ଦେବା ପାଇଁ ଚାହୁଁଛନ୍ତି, ଆସନ୍ତୁ ସେମାନଙ୍କ ବାର୍ତ୍ତା ଉପରେ ଆମେ ନଜର ପକାଇବା। ତେବେ ଆଜି ଆମ ଗହଣରେ ଜଣେ ମା ଅଛନ୍ତି, ଆମେ ତାଙ୍କୁ ପଚାରିବା ଜଳ ସେମାନଙ୍କ ଜୀବନ ଦୈନନ୍ଦିନ ଜୀବନରେ କେଉଁଭଳି କାର୍ଯ୍ୟରେ ଆସୁଛି ଏବଂ ଜଳର ଆବଶ୍ୟକତା ସମ୍ପର୍କରେ ସେ କ'ଣ ରଖୁଛନ୍ତି। ଭଉଣୀ, ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଜିର ଦିନରେ ଆପଣ ଜଳ ସହିତ ନିବିଡ଼ ଭାବେ ଜଡ଼ିତ କାହିଁକି ଏବଂ କ'ଣ ପାଇଁ?
ଜଳ ଆମର ନିହାତି ଆବଶ୍ୟକ। ଯେହେତୁ ଆମେ ସକାଳୁ ରାତି ପାଇଲେ କିନା ରାତି ଶୋଇବା ପର୍ଯ୍ୟନ୍ତ ଜଳ ଆମର ନିହାତି ଆବଶ୍ୟକ। ତେଣୁ ସେଭ୍ ୱାଟର, ସେଭ୍ ଅର୍ଥ।
ଜଣେ ମା ପାଇଁ ଜଳର ଆବଶ୍ୟକତା ଅଛି। ଆପଣ ଏକୁଟିଆ ସେଭ୍ ହେବା ପାଇଁ ଚାହୁଁଛନ୍ତି ନା?
ନାଇଁ, ସମଗ୍ର ସମସ୍ତଙ୍କୁ ଆମେ ବାର୍ତ୍ତା ଦେଉଛୁ ଯେ ଜଳ ପାଇଁ ସତର୍କତା ହୁଅନ୍ତୁ। ଜଳକୁ ସବୁବେଳ ପାଇଁ ମାନେ ନିଶ୍ଚିନ୍ତ ଇଏରେ ମାନେ ଯେମିତି କଣ୍ଟ୍ରୋଲ କରିକିରି, ଯେମିତି ଆମେ କଣ୍ଟ୍ରୋଲ ହିସାବରେ ଯେମିତି ବ୍ୟବହାର କରିବା, ଯେମିତି ଜଳର ସମସ୍ତେ କିଛି ଉପକୃତ ହେଇପାରିବେ, କାରଣ ଆମେ କେବଳ ନଷ୍ଟ କରିଦେବାନି।
ସୁନ୍ଦର ବାର୍ତ୍ତାଟେ ଭଉଣୀ ଦେଲେ। ଆମେ ଆଉ ଜଣେ ଭଉଣୀଙ୍କ ପାଖକୁ ଯିବା। କ'ଣ ଆଜିର ଦିନରେ ବାର୍ତ୍ତା ଆପଣ ରଖିବେ?
ଆଜିର ଦିନରେ ମୁଁ ବାର୍ତ୍ତା ରଖିବାକୁ ଚାହୁଁଛି, ଆପଣମାନେ ଆମେ ସମସ୍ତେ ଯେଉଁ ଜଳକୁ ଆମେ ବ୍ୟବହାର କରୁଛେ, ଯେଉଁ ଜଳକୁ ଆମେ ବାସନ ମାଜୁଛେ କି ଆମର ଲୁଗାପଟା ସଫା କରୁଛେ, ସେ ଜଳକୁ ଆମେ ଫୋପାଡ଼ି ଦେଉଛେ। ତାକୁ ନ ଫୋପାଡ଼ି ଆମେ ଯଦି ସେଇ ଜଳକୁ ଆମେ କେଉଁ ଗଛ ବୃକ୍ଷରେ ଦେଇଦେବା, ତାହେଲେ ଆମର ସେ କାର୍ଯ୍ୟରେ ଆସିଯିବ ସେ ପାଣି। ଆମେ ଏବେ ଜଳକୁ ନଷ୍ଟ ନ କରିବା। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ବି ସୃଷ୍ଟିନାଶ। ମୋର ଏତିକି ବାର୍ତ୍ତା, ସମସ୍ତେ ଆମେ ଜଳକୁ ବଞ୍ଚେଇବା, ଜଳକୁ ଗଛରେ ଦେବା, ଗଛ ବି ବଢ଼େଇବା, ଆମେ ସୁରକ୍ଷିତ ରହିବା।
ସୁନ୍ଦର କଥାଟେ କହିଲେ। ଏ ଯେଉଁ ଆବର୍ଜନୀୟ ଜଳ ସବୁ ଘରୁ ବାହାରୁଛି, ତାକୁ ଏଣେ ତେଣେ ନ ଫିଙ୍ଗି ଗଛ ମୂଳେ ହିଁ ଦେବା। ଭଉଣୀ, ଆପଣଙ୍କ ପାଇଁ ମୋର ଗୋଟେ କଥା ଯେ ଆପଣ ଯେତେବେଳେ ଘରେ ମଟରଟିଏ ଲଗାଉଛନ୍ତି, ତାକୁ ସଠିକ୍ ଟାଇମ୍ରେ ଆପଣ ବନ୍ଦ କରନ୍ତି ନା ଏମିତି ପାଣି ଚାଲିଥାଏ ଅନବରତ?
ବନ୍ଦ କରେ ସଠିକ୍ ଟାଇମ୍ରେ। ଜଳ ହିଁ ଜୀବନ। ଜଳକୁ ଆମେ ସେତିକି ଆବଶ୍ୟକ କରିବା ଦରକାର, ତାକୁ ନଷ୍ଟ କରିବା ଦରକାର ନାହିଁ। ଯେତିକି ଦରକାର ସେତିକି ଆମେ ଉପଯୋଗ କରିବା ଦରକାର।
ଆପଣ କ'ଣ କହିବେ?
ଜଳ ବହୁତ ଜାଗାରେ ସମସ୍ତେ ନଷ୍ଟ କରୁଛନ୍ତି, ଯେମିତିକି ଟ୍ୟାପ୍ ଖୋଲି ଦେଇଥିବେ ଆଉ ପାଣିଟା ବୋହି ଚାଲିଥିବ, କେହି ବନ୍ଦ କରିବେନି। ଲୋକମାନେ ଦେଖିକି ବି ପଳେଇ ଯାଉଛନ୍ତି, ବନ୍ଦ କରୁନାହାନ୍ତି। ସେତିକି ମୋର ଲୋକମାନଙ୍କୁ ପ୍ରାର୍ଥନା, ଯେଉଁଠାରେ ଜଳ ନଷ୍ଟ ହେଉଛି ତାକୁ କିପରି ବନ୍ଦ କରନ୍ତୁ। ଆଉ ଆମେ ନଷ୍ଟ କଲେ ଆମ ଭବିଷ୍ୟତରେ ଆମ ପିଲା ଛୁଆ ଜଳ ପାଇଁ ହଇରାଣ ହେବେ। ସେଥିପାଇଁ ମୁଁ ବି ଜଳ ସଞ୍ଚୟ କରୁଛି, ଆପଣ ବି ଜଳ ସଞ୍ଚୟ କରନ୍ତୁ।
ବାহ, ଚମତ୍କାର କଥା କହିଲେ। ବହୁତ ଲୋକ ରାସ୍ତାଘାଟରେ ବହିଯାଉଛି ଜଳ, ତାକୁ ନଷ୍ଟ କରିଦିଅନ୍ତି ଏବଂ ଦେଖିକି ଚୁପ୍ ରୁହନ୍ତି ଏବଂ ଘରେ ମଧ୍ୟ ଜଳ ନଷ୍ଟ ହୁଏ। ଯାହା ଭଉଣୀଙ୍କ ବାର୍ତ୍ତା, ଆପଣଙ୍କ ବାର୍ତ୍ତା କ'ଣ ଅଛି?
ନୋ ୱାଟର ନୋ ଲାଇଫ୍। ଜଳ ନାହିଁ ମାନେ ଜୀବନ ହିଁ ନାହିଁ। ଜଳ ସକାଳ ହେବା ଠାରୁ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଆମର ପାଣିର ଆବଶ୍ୟକତା ରହିଛି। ସେଥିପାଇଁ ଜଳ ଆବଶ୍ୟକ ନେଇକରି ବ୍ୟବହାର କରିବା, ଜଳ ବିନା କାର୍ଯ୍ୟରେ ନଷ୍ଟ କରିବା ନାହିଁ।
ଧନ୍ୟବାଦ। ଭଉଣୀ, ଆପଣଙ୍କ ବାର୍ତ୍ତା କ'ଣ ଅଛି?
ବୃକ୍ଷ ହିଁ ଜୀବନ। ଜଳ ବିନା ବୃକ୍ଷ ନାହିଁ, ବୃକ୍ଷ ବିନା ଜୀବନ ନାହିଁ।
ବହୁତ ସୁନ୍ଦର ବାର୍ତ୍ତାଟିଏ ରଖିଲେ। ଆପଣ କ'ଣ କହିବେ?
ଗୋଟିଏ ଗୋଟିଏ ଗଛ, ଗୋଟିଏ ମଣିଷ।
ଧନ୍ୟବାଦ। ଆପଣ ବାର୍ତ୍ତା କ'ଣ ରଖିବେ?
ଜଳ ହିଁ ଜୀବନ।
ଆପଣ ଘରେ ବାସନକୁସନ ମାଜୁଛନ୍ତି, ସେ ଜଳକୁ କ'ଣ କରନ୍ତି?
ମୁଁ ସବୁ।
ପାଣି ନେଇକି ଗଛ ପତ୍ର ଢାଳିଦିଏ। ମୁଁ ନଷ୍ଟ ସତରେ, ମୁଁ ଜମା ନଷ୍ଟ କରେନି ଜଳ।
ସତ କହୁଛ ନା ଆଜି କହୁଛ? ଧନ୍ୟବାଦ। ଆପଣ କ'ଣ ବାର୍ତ୍ତା ରଖିବେ?
ଗୋଟିଏ ଗଛ କୋଟିଏ ଜୀବନ, ଜଳ ହିଁ ଜୀବନ।
ଧନ୍ୟବାଦ। ଆପଣ କ'ଣ ବାର୍ତ୍ତା ରଖିବେ?
ଆସନ୍ତୁ ଆମେ ପରିବାର ପରିବେଶକୁ ଆମେ ସୁରକ୍ଷିତ ଦେବା। ଜଳ ଯେତିକି ଆବଶ୍ୟକ ସେତିକି ଦରକାର ଅନୁସାରେ ଆମେ କାମ କରିବା। ଆବଶ୍ୟକ ଜଳକୁ ଆମେ ସଞ୍ଚୟ କରି ରଖିବା, ନଷ୍ଟ ନ କରିବା।
ଧନ୍ୟବାଦ। ଭଉଣୀ, ଆପଣ କ'ଣ ବାର୍ତ୍ତା ରଖିବେ?
ଜଳର ସଦୁପଯୋଗ କରିବା। ଗଛଟିଏ ଭାଇ ଗଛଟିଏ ସାରା ଜଗତର ସାଥୀଟିଏ।
ଧନ୍ୟବାଦ।
ଦୂର ପର୍ବତ ସୁନ୍ଦର ଦିଶେ, ଗଛ ନଥିଲେ ପର୍ବତ ହସେ।
ବାহ, ଆପଣ କ'ଣ କହିବେ?
ଆଜି ମାର୍ଚ୍ଚ 22 ବିଶ୍ୱ ଜଳ ଦିବସରେ ମୋର ଏ ସମାଜକୁ ଗୋଟେ ବାର୍ତ୍ତା ଦେଉଛି କି ସମସ୍ତେ ମୋ ଭଉଣୀମାନେ କହିଲେ ଜଳ ବିଷୟରେ, ମୁଁ କହୁଛି କି ଗୋଟେ ବୃକ୍ଷ ହିଁ ଇନଡାଇରେକ୍ଟ ଭାବେ ଆମକୁ ଜଳ ଯୋଗାଉଛି। ଯେଉଁଟା ବୃକ୍ଷ ନଥିଲେ ଆମ ଜଳ ପାଇପାରନ୍ତୁ ନାହିଁ। ବୃକ୍ଷ ଖାଲି ଆମେ ଜାଣୁଛନ୍ତି ଯେ ଆମକୁ ବୃକ୍ଷ ଛାଇ ଦେଉଛି, ଆମେ ଦେଖୁଛନ୍ତି ଛାଇ ଦେଉଛି, ଫଳ ଦେଉଛି, କିନ୍ତୁ ସିଏ କେଉଁ ବାଟରେ ଆମକୁ ଜଳ ଯୋଗାଉଛି ଏକଥା ଆମେ ସମସ୍ତେ ଜାଣିପାରୁ। ତଥାପି ଆମେ ଗଛ କାଟିବା ବନ୍ଦ କରିବା, ଯାହାଫଳରେ ଗଛ ଯଦି ଗୋଟିଏ କାଟିବା, ଗଛ କାଟିବା ଯାହା ଗୋଟେ ମଣିଷର କାଳ ହିଁ ତାହା। ଏହା କହି ଏଇଟା ହିଁ ମୋର ମେସେଜ ସମାଜକୁ।
ଧନ୍ୟବାଦ। କ'ଣ ବାର୍ତ୍ତା ରଖିବେ?
ବୁନ୍ଦାଏ ଜଳ
ଆମରି ବଳ। ବୁନ୍ଦାଏ ଜଳ ଆମରି ବଳ। ବଢ଼ିଆ ସୁନ୍ଦର ବାର୍ତ୍ତାଟି ଅଛି। କ'ଣ କହିବୁ ରେ କୁନି ଝିଅ? ତମେ ପାଣି ବ୍ୟବହାର କରୁଛ? ଗାଧୋଇଲା ବେଳେ ବହୁତ ପାଣି ନଷ୍ଟ କରୁଛ? ଆଜିଠାରୁ କୁହ, ମୁଁ ଶପଥ କରି କହୁଛି, ଜଳ ବେଶୀ ନଷ୍ଟ କରିବି ନାହିଁ।
ଆଜିଠାରୁ ମୁଁ ଶପଥ କରି କହୁଛି, ବେଶୀ ଜଳ ନଷ୍ଟ କରିବି ନାହିଁ।
ଆପଣମାନେ ଦେଖୁଥିଲେ ଏଇ ସୁନ୍ଦର ସଚେତନ ବାର୍ତ୍ତା ଆମ ମାଆମାନେ ଦେଉଥିଲେ। ଆଜି ଯିଏ ଏଇ ମହିଳା ସଂଗଠନ ସମ୍ପାଦିକା ଭଉଣୀ ଅଛନ୍ତି, ଆମେ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ କ'ଣ ବାର୍ତ୍ତା ରଖୁଛନ୍ତି ଆଜିର ଦିନରେ। ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। କ'ଣ ବାର୍ତ୍ତା ଅଛି ଆଜିର ଦିନରେ ଆପଣଙ୍କର ସମାଜ ପାଇଁ?
ଆଜି ମାର୍ଚ୍ଚ 22 ବିଶ୍ୱ ଜଳ ଦିବସରେ ମୁଁ ସମସ୍ତଙ୍କୁ କହୁଛି, ଯେଉଁ ଜଳ ମଧୁର ଜଳ, ତାର ପରିମାଣ ପୃଥିବୀରେ ମାତ୍ର 3%, ଜଳଭାଗର 3%। ତାକୁ ଆମେ ଠିକ୍ ଭାବରେ ଖର୍ଚ୍ଚ କରିବା, ନିୟନ୍ତ୍ରିତ ଉପାୟରେ ଖର୍ଚ୍ଚ କରିବା, ଯେମିତିକି ଯେତେ ନିହାତି ମିନିମମ୍ ଖର୍ଚ୍ଚରେ ଆମେ କାମ ସାରିପାରିବା ଏବଂ ତା ଦେହରୁ ବାହାରୁଥିବା ଆବର୍ଜନୀୟ ଜଳ ଗୁଡ଼ିକ ଗଛ ବୃକ୍ଷରେ ଦେଇକିରି ତାକୁ ବଞ୍ଚାଇବା। ଏମିତି କରି ବୁନ୍ଦାଏ ଜଳ ବି ଆମେ ନଷ୍ଟ କରିବା ନାହିଁ।
ଆପଣମାନେ ଦେଖୁଥିଲେ, ସୁନ୍ଦର ବାର୍ତ୍ତା ଦେଉଛନ୍ତି ଏ ମହିଳା ସଂଗଠନର ମାଆମାନେ, ଯାହା ସମାଜ ପାଇଁ ଏହା ନିଶ୍ଚିନ୍ତ ଭାବେ ଉପଯୋଗୀ ଏବଂ ଏକ ସଚେତନମୂଳକ ବାର୍ତ୍ତା ଥିଲା ଆଜିର ପାଇଁ। ସମସ୍ତ ମାଆମାନଙ୍କୁ ଉଦୀୟମାନ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କର ଏହି ମହନୀୟ କାର୍ଯ୍ୟ ପାଇଁ ସାଧୁବାଦ ଜଣାଉଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।